ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଜି କଥା ହେବା। ଠିକ୍ ଅଛି। ଦେଖିପାରୁଥିବ, ମୁଁ ଏଠି ଗୋଟେ ଆୟତ ଚିତ୍ର ବନେଇଛି, ଗୋଟେ ସାମନ୍ତରିକ କ୍ଷେତ୍ର ବନେଇଛି। ଠିକ୍ ଅଛି। ଏ ଆୟତ ଚିତ୍ରରେ ତୁମେ ଦେଖିପାରୁଥିବ, ଏଇଟା ଗୋଟେ ଆୟତ ଚିତ୍ର, ABCD ଆୟତ ଚିତ୍ର। ଏ ABCD ଆୟତ ଚିତ୍ରରେ ଦୈର୍ଘ୍ୟ କେତେ ଅଛି? ବି। ଆଉ ପ୍ରସ୍ଥ କେତେ ଅଛି? ଏଚ୍। ଠିକ୍ ଅଛି। ତ ଏଠି କ'ଣ ହେଇଛି ନା, ତୁମେ ଏହାର କ୍ଷେତ୍ରଫଳ କେତେ ଜାଣିଛ? କ୍ଷେତ୍ରଫଳ ହେବ ଆର ଏରିଆ ଇକ୍ୱାଲ୍ ଟୁ କେତେ ହେଇଯିବ? ବି ଇଣ୍ଟୁ ଏଚ୍, ହଁ କି ନାହିଁ? କିନ୍ତୁ ସେଇ ଜାଗାରେ ଏଠି ଦେଖ, ଯେତେବେଳେ ଆମେ ସାମନ୍ତରିକ କ୍ଷେତ୍ରକୁ ଯାଉଛନ୍ତି, ଯେତେ ସହଜରେ ଆମେ ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିପାରୁଛନ୍ତି, ସେତେ ସହଜରେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବାନି। ତ ଦେଖ, ଏଠି ମୁଁ କ'ଣ କଲି ନା, ଏଇ ଯେଉଁ ସାମନ୍ତରିକ କ୍ଷେତ୍ର ହେଇଛି, ଏଥିରେ ମୁଁ ଗୋଟେ ଏମିତି ଗୋଟେ ଲମ୍ବ ଆଗ ଅଙ୍କନ କଲି। ଏଇଟା ଲମ୍ବ ଗୋଟେ ଅଙ୍କନ କରିଛି। ଠିକ୍ ଅଛି। ଏ ଲମ୍ବଟିର ଦୈର୍ଘ୍ୟ କେତେ ହେଉଛି? ଏଚ୍। ଠିକ୍ ଅଛି। ଆଉ ଏ ସାମନ୍ତରିକ କ୍ଷେତ୍ରରେ ଭୂମିର ମଧ୍ୟ ଦୈର୍ଘ୍ୟ କେତେ? ବି। ଠିକ୍ ଅଛି। ଯେଉଁଟାକି ମୁଁ ଉପରେ ବି ଲେଖିଛି, ଏଟାର ଦୈର୍ଘ୍ୟ କେତେ? ବି। ତ ମୁଁ ଦେଖ, ଯେତେବେଳେ ମୁଁ ଏଠି ଲମ୍ବ ଗୋଟେ ଅଙ୍କନ କଲି, ତୁମେ ଦେଖିପାରୁଥିବ ଏଠି ଗୋଟେ ଏକ୍ସଟ୍ରା ଏ ଯେଉଁ ତ୍ରିଭୁଜ ଭଳିଆ ଗୋଟେ ବନି ତିଆରି ହେଇଯାଉଛି, ହଁ କି ନାହିଁ? ମୁଁ ଯେତେବେଳେ କ'ଣ କରିବି ନା, ଏ ତ୍ରିଭୁଜଟାକୁ ଏପଟ ସାଇଡ଼ରୁ କାଟିକି ଆଣିକି ଏପଟ ସାଇଡ଼ରେ ଲଗେଇଦେବି, ତାହେଲେ କ'ଣ ହେବ ଭାବିଲ? ଦେଖ କ'ଣ ହେବ। ମୁଁ ଯଦି ଏମିତି ଗୋଟେ ତ୍ରିଭୁଜଟାକୁ କାଟିଦେଇକି ଆଣି ଏପଟ ସାଇଡ଼୍ ଲଗେଇଦେଲି, ଦେଖ କ'ଣ ହେଇଗଲା। ଏବେ ଏଠି ଏ ଯେଉଁ ସାମନ୍ତରିକ କ୍ଷେତ୍ର ଥିଲା, ଏବେ ଏଇଟା ଗୋଟେ କ'ଣ ହେଇଗଲା? ଆୟତ କ୍ଷେତ୍ର ହେଇଗଲା। ଯେହେତୁ ଏଇଟା ଗୋଟେ ଆୟତ କ୍ଷେତ୍ର ହେଇଗଲା, ଆର କ୍ଷେତ୍ରଫଳ କେତେ ହେବ? ତୁମେ ଜାଣିଛ କେତେ ହେବ? ସେଇ ବି ଇଣ୍ଟୁ ଏଚ୍ ହେବ। ଠିକ୍ ଅଛି। ତ ଆର ବି କ୍ଷେତ୍ରଫଳ କେତେ ହେବ? ଏରିଆ କେତେ ହେବ? ବି ଇଣ୍ଟୁ ଏଚ୍। ଠିକ୍ ଅଛି। ବା କ୍ଷେତ୍ରଫଳ କେତେ ହେବ? ବେସ୍ ଇଣ୍ଟୁ ହାଇଟ୍ ବା ଭୂମି ଇଣ୍ଟୁ ଲମ୍ବ। ମାତ୍ର ଏଇଠି ତୁମକୁ ମନେ ରଖିବାର ଅଛି, ଯଦି ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ହେଇଥାଏ, ମନେ ରଖ ଏଇଟା ଯଦି ଗୋଟେ ସାମନ୍ତରିକ କ୍ଷେତ୍ର, ମୁଁ ଏମିତି ବନାଉଛି, ଦୁଇଟା ସାମନ୍ତରିକ କ୍ଷେତ୍ର ଏଠି ଆମେ ବନେଇବା। ଏଠି ଏମିତି ଗୋଟେ ସାମନ୍ତରିକ କ୍ଷେତ୍ର ବନାଉଛି। ଯଦି ମୁଁ ଭୂମି ୟାକୁ ନେଲି, ଓକେ, ମୁଁ ଯଦି ଏଇଟାକୁ ଭୂମି ନେଲି, ବେସ୍ ନେଲି, ଠିକ୍ ଅଛି, ତାହେଲେ ଲମ୍ବକୁ ମୁଁ ଉପରୁ, ମାନେ ତା'ର ଏକ୍ଜାକ୍ଟଲି ଅପୋଜିଟ୍ ବାହୁରୁ ତା ପ୍ରତି ଲମ୍ବ ଅଙ୍କନ କରିବି, ଏମିତି ଅଙ୍କନ କରିବି, ସେଇଟା ହେଉଛି ତା'ର ଲମ୍ବ ଏଚ୍ ନେବି। ଯଦି ମୁଁ ସେଇ ସାମନ୍ତରିକ କ୍ଷେତ୍ରର ଏଟାକୁ ଲମ୍ବ ନେଇଗଲି, ଏପଟ ସାଇଡ଼ଟାକୁ ମୁଁ ଯଦି, ସରି, ଏପଟ ସାଇଡ଼ଟାକୁ ଯଦି ମୁଁ ଭୂମି ନେଇଗଲି, ଏଇପଟ ସାଇଡ଼ଟାକୁ ମୁଁ ଯଦି ଭୂମି ନେଇଗଲି, ତାହେଲେ ଆର ଲମ୍ବ କେମିତି ଅଙ୍କନ କରିବି? ୟାର ମାନେ ଅପୋଜିଟ୍ ସାଇଡ଼୍ ଯେଉଁ କୁହନ୍ତି, ଆର ଏପଟ ମାନେ ଏକ୍ଜାକ୍ଟଲି ଅପୋଜିଟ୍ ସାଇଡ଼୍ର ବାହୁରୁ ମୁଁ କ'ଣ କରିବି? ଏଠି ଗୋଟେ ଲମ୍ବ ଅଙ୍କନ କରିବି। ଏ ଲମ୍ବକୁ ମୁଁ କେତେ ନେବି? ଏଚ୍ ନେବି। ତାହେଲେ ଆର କ୍ଷେତ୍ରଫଳ କେତେ ହେବ? ବି ଇଣ୍ଟୁ ଏଚ୍ ହେବ। ଠିକ୍ ଅଛି।